ନମସ୍କାର, ମୁଁ ରାଜେଶ କୁମାର ପାତ୍ର। ମୁଁ ସିଆର୍ପିଏଫ୍ରେ ସର୍ଭିସ୍ କରୁଛି। ମୋ ଘର ମୟୂରଭଞ୍ଜ ବାରିପଦା। ମୋ ଫ୍ୟାମିଲି ଭୁବନେଶ୍ୱରରେ ରୁହନ୍ତି। ମୁଁ ବର୍ତ୍ତମାନ ପୋଷ୍ଟିଂ କଳାହାଣ୍ଡି ଭବାନୀପାଟଣାରେ। ଘରଠୁ ଦୂରରେ, ଫ୍ୟାମିଲିଠୁ ଦୂରରେ ରହୁଛି। ଅଫିସିଆଲି ଟେନସନ୍, ଘରେଲୁ ଟେନସନ୍, ପୁଣି ରିଲେସନସିପ୍ରେ ପ୍ରୋବ୍ଲେମ୍, ସେଟା ଟେନସନ୍। ମୁଁ ବହୁତ ଟେନସନ୍ ଭିତରେ ରହୁଥିଲି, ଡିପ୍ରେସନ୍ରେ ରହୁଥିଲି। ବହୁତ ଟେନସନ୍ ସବୁବେଳେ, କ'ଣ କରିବି, କ'ଣ କରିବି, ଟେନସନ୍ରୁ କେମିତି ମୁକ୍ତି ପାଇବି। ମୋବାଇଲରୁ କୋଚ୍ ଭେଙ୍କଟେଶ ସାର୍ଙ୍କ ଏଞ୍ଜେଲ ଥେରାପି ବିଷୟରେ ଦେଖିଲି। ଦେଖିଲା ପରେ ମୋତେ ଲାଗିଲା ଯେ ଏହି ଏକ ଗୋଟେ ମାର୍ଗ ଯେ କିଛି ମୁଁ ଟେନସନ୍ର ସମାଧାନ ମିଳିବ। ପୁଣି ସାର୍ଙ୍କ ମୁଁ 6 ଦିନର କୋର୍ସ କଲି। କୋର୍ସ କଲା ପରେ ମୋ ଜୀବନର ଗୋଟେ ନ୍ୟୁ ମୋଡ଼ ପଳେଇ ଆସିଲା। ମୁଁ କେବେ ଭାବିନଥିଲି ଯେ ଏମିତି ବି କିଛି ହୁଏ ଏ ଦୁନିଆରେ। 6 ଦିନ ଭିତରେ ଫାଷ୍ଟ ଯେଉଁ ମୋର ରିଲେସନସିପ୍ର ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇଟା ଫାଷ୍ଟ ସଲ୍ୟୁସନ୍ 6 ଦିନ ଭିତରେ ହିଁ ଦେଖିବା ପାଇଁ ପାଇଲି। ତାପରେ ଯେଉଁ ଟେନସନ୍ରେ ରହୁଥିଲି, ଡିପ୍ରେସନ୍ରେ ରହୁଥିଲି, ବୁଡ଼ିକି ରହୁଥିଲି ସବୁବେଳେ, କ'ଣ କରିବି କ'ଣ ନାହିଁ, କ'ଣ କରିବି କ'ଣ ନାହିଁ, ମୁଁ ଫୁଲ୍ କ୍ଲିଅର୍, ମାନେ ମୋତେ କିଛି ଲାଗିଲାନି। ଏତେ ଖୁସି, ଏତେ ଖୁସି, ଏତେ ଖୁସି, ବହୁତ ହ୍ୟାପି ଫିଲିଂ। ତାପରେ ମୁଁ ଇଚ୍ଛା ହେଲା ଆଗକୁ ବଢ଼ିବା ପାଇଁ, ହିଲିଂ କୋର୍ସ କଲି। ହିଲିଂ କୋର୍ସ କଲା ପରେ ମୁଁ ଫାଷ୍ଟ ଗୋଟେ ଦୁଇଟା ହିଲିଂ କଲି। ଫାଷ୍ଟ ହିଲିଂ କଲି ମୋ ପୁଅର ଏକ୍ଜାମ୍ ପାଇଁ। ସିଏ ସବୁବେଳେ 60%, 70% ମାର୍କ ରଖୁଥିଲା। ମୁଁ ହିଲିଂ କରିସାରିଲା ପରେ ତା ରେଜଲ୍ଟ ଆସିଲା। ରେଜଲ୍ଟରେ ଫାଷ୍ଟ 99.9, ଫାଷ୍ଟ ସଫଳତା ହିଲିଂର। ଆଉ ଗୋଟେ ବହୁତ ଆଶ୍ଚର୍ଯ୍ୟର ହିଲିଂ, ମୋ ମିସେସ୍ ୱାଇଫ୍ର ଦେହ ଖରାପ ଥିଲା, ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ଥିଲେ। ମେଡ଼ିସିନ ଦିଆହେଉଛି, କିଛି କାମ କରୁନି। ସାଲାଇନ୍ ଚାଲିଛି, ବୋଟଲ ଚାଲିଛି, କିଛି ପ୍ରୋବ୍ଲେମ୍ କ'ଣ କିଛି ଜଣା ପଡ଼ୁନି। ମୁଁ ହଠାତ୍ ଛୁଟି ଗଲି। ଗୋଟେ ଥର ହିଲିଂ କରିଛି ଆଉ ହାତରେ ସିମ୍ବଲ ଆଙ୍କିଦେଲି। ଆପଣ ବିଶ୍ୱାସ କରନ୍ତୁ, 5 ମିନିଟ୍ ଭିତରେ ପୁରା ଠିକ୍ ହେଇଗଲା। ସେ ଡକ୍ଟର ବି କହିଲେ, ଆପଣ ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଘରକୁ ନେଇଯାଆନ୍ତୁ। ତେଣୁକରି ମ୍ୟାଜିକ୍ ହିଁ ମ୍ୟାଜିକ୍। ବର୍ତ୍ତମାନ ମୁଁ ସିମ୍ବଲ କୋର୍ସ କରିଛି। ସିମ୍ବଲ କୋର୍ସ ବି ତ ମ୍ୟାଜିକ୍ ହିଁ ମ୍ୟାଜିକ୍। ଆଉ ମୁଁ ଚାହୁଁଛି ସମସ୍ତେ କୋର୍ସ କରନ୍ତୁ। ଯିଏ ବି ଟେନସନ୍ରେ ରହୁଛନ୍ତି, ଡିପ୍ରେସନ୍ ରହୁଛନ୍ତି, ଏ ଡିପ୍ରେସନ୍ରୁ ବାହାରନ୍ତୁ, ଦୁନିଆ ବିଷୟରେ ଜାଣନ୍ତୁ ଯେ କେମିତି ଏ ଏଞ୍ଜେଲ ଥେରାପି କୋର୍ସ କଲା ପରେ ମଣିଷର ମୋଡ଼ କେମିତି ଚେଞ୍ଜ ହେଇଯାଏ। ଯିଏ କୋର୍ସ କରିଛି ହିଁ ସେ ହିଁ ଜାଣିପାରିବ। ମୁଁ କେବେ ଏଇ ଦୁନିଆ ବିଷୟରେ କିଛି ଜାଣିନଥିଲି, ସେଥିପାଇଁ ମୁଁ ବହୁତ ଟେନସନ୍ ରହୁଥିଲି। ଧନ୍ୟବାଦ ଦେବି କୋଚ୍ ଭେଙ୍କଟେଶ ସାର୍ଙ୍କୁ। ସେ ଓଡ଼ିଶାରେ ଏତେ ବଢ଼ିଆ, ଏତେ ସୁନ୍ଦର ତାଙ୍କର ଏ କୋର୍ସ ପାଠ୍ୟକ୍ରମ ଯେଉଁ କରିଛନ୍ତି, ବହୁତ ଇଜିଲି ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇକି ଗୋଟେ ଗୋଟେ ଲୋକକୁ ପର୍ସନାଲି କଲ୍ ମାଧ୍ୟମରେ, ଭିଡ଼ିଓ କଲ୍ ମାଧ୍ୟମରେ, ଅନଲାଇନ୍ରେ ଜଣକୁ କରି ଜଣେ ଜଣେ କରି ସମସ୍ତଙ୍କୁ ସେ ଗାଇଡ଼ କରୁଛନ୍ତି, ସମସ୍ତଙ୍କ ପ୍ରୋବ୍ଲେମ୍ ବୁଝୁଛନ୍ତି। ଏମିତି କୋଚ୍, ଏମିତି ଗୁରୁ ଓଡ଼ିଶାରେ ମିଳିବା ବହୁତ କଷ୍ଟ। ମୁଁ ସମସ୍ତଙ୍କୁ କହୁଛି ଯେ କୋଚ୍ ଭେଙ୍କଟେଶ ସାର୍ଙ୍କ ଭଳିଆ ଗୁରୁ ମିଳିବା ଓଡ଼ିଶାରେ ବହୁତ କଷ୍ଟ। ତେଣୁକରି ସମସ୍ତେ ଏ କୋର୍ସ କରନ୍ତୁ ଆଉ ସମସ୍ତେ ଆନନ୍ଦରେ ରୁହନ୍ତୁ, ମଜା ନିଅନ୍ତୁ, ଖୁସି ନିଅନ୍ତୁ। ମୁଁ ଫୋର୍ସ ଡିଫେନ୍ସ ସର୍ଭିସ୍ କଲା ପରେ ବି ଟେନସନ୍ରେ ରହୁଥିଲି। ମୁଁ କେବେ ଏ ଉପରେ ମୋର ବିଶ୍ୱାସ ନଥିଲା କି ଏମିତି କ'ଣ ଅଛି କ'ଣ ନାହିଁ। ମୁଁ କୋର୍ସ କରିସାରିଲା ପରେ ମୋ ମାଇଣ୍ଡ ମୁଁ ଚେଞ୍ଜ ହେଇପାରିଲି। ମାନେ ମୁଁ କେଉଁ ଦୁନିଆରେ ବଞ୍ଚୁଥିଲି, ଏବେ ବର୍ତ୍ତମାନ କେଉଁ ଦୁନିଆରେ ଅଛି। ଏତେ ଖୁସି, ମାନେ ଏତେ ଖୁସି, ବହୁତ ଖୁସି। ଧନ୍ୟବାଦ ସାର୍, କୋଚ୍ ଭେଙ୍କଟେଶ ସାର୍, ଧନ୍ୟବାଦ।